ଆଜ୍ଞା, ଆମେ ଯାହା ଶୁଣିବାକୁ ପାଉଛୁ ଏବଂ ଆପଣଙ୍କ ଗଣମାଧ୍ୟମରେ ଯାହା ଶୁଣିବାକୁ ପାଉଛୁ ଏବଂ କିଛି ଦିନ ତଳେ ଗୋଟେ ନୋଟିସ୍ ବି ଆମ ଏପଟେ ପ୍ରଶାସନ ଦ୍ୱାରା, ଜିଲ୍ଲା ପ୍ରଶାସନ ଦ୍ୱାରା ମରା ହେଇଥିଲା ଯେ 11ଟି ରାଜସ୍ୱ ଗ୍ରାମ, ବତିଘର ଗ୍ରାମ ପଞ୍ଚାୟତ, ଖନ୍ନାସୀ ଗ୍ରାମ ପଞ୍ଚାୟତ ଏବଂ ରାମନଗର ଗ୍ରାମ ପଞ୍ଚାୟତର 11ଟି ରାଜସ୍ୱ ଗ୍ରାମରେ ନିପ୍ପନ ଏବଂ ମିତ୍ତଲ ଷ୍ଟିଲ୍ର ଏଠି କାରଖାନା କରିବା ବୋଲି ଆମେ ଶୁଣିବାକୁ ପାଇଥିଲୁ। କିନ୍ତୁ ଦୀର୍ଘ ବର୍ଷ ଧରି ଆମର ଏଠି ଯେଉଁ ଜନବସତି ସମସ୍ତେ ବସବାସ କରୁଛନ୍ତି, ସେମାନଙ୍କର ମୁଖ୍ୟ ସମସ୍ୟା ହେଲା ଜମିଜମା ପଟ୍ଟା। କାରଣ ଆପଣମାନେ ଜାଣିଛନ୍ତି, ଏଇ କେତେଟା ପଞ୍ଚାୟତରେ ଆମର ଜମି ଜମାକୁ ସେମାନେ ଜଙ୍ଗଲ ଜମି କରି ରଖିଛନ୍ତି। 2012 ମସିହା ପୂର୍ବରୁ ଏଠି ସମସ୍ତେ କିଣାବିକା ହେଇପାରୁଥିଲା, ଜମି ଜମାର ପଟ୍ଟା ଥିଲା, ଆମର ପିଲାମାନେ ପାଠ ପଢ଼ିବାର ଲୋନ୍ ପାଉଥିଲେ, ଆମର ଜାତିଗତ ପ୍ରମାଣପତ୍ର ମିଳିପାରୁଥିଲା। କିନ୍ତୁ ବର୍ତ୍ତମାନ ସେଗୁଡ଼ାକ ସେମାନେ ଦେଉନାହାନ୍ତି। ସମ୍ପୂର୍ଣ୍ଣ ଭାବରେ 2012 ମସିହାରୁ ଆମେ ଘରେ ଯେତେବେଳେ ଶୋଇଥିଲୁ, ସକାଳୁ ଉଠି ଦେଖୁଛୁ ଆମ ଜମି ଜମା ପଟ୍ଟା ଜଙ୍ଗଲ ଜମି କରିଦେଇଛନ୍ତି। ଏ ହେଉଛି ରାଜ୍ୟ ସରକାର ଜଙ୍ଗଲ ଜମି କରିଦେଇଛନ୍ତି। ବର୍ତ୍ତମାନ ଆମେ କରିବୁ କ'ଣ? ଆମ ପାଖରେ ଯଦି ଜମି ନଥିବ, ଆମ ପାଖରେ ବାସସ୍ଥାନ ନଥିବ, ଆମ ପାଖରେ ଘରବାଡ଼ି ନଥିବ, ଆମେ କ'ଣ କରିବୁ? ଏବେ 2-4 ଦିନ ତଳେ ଖଣ୍ଡାସି ଜଣେ ମହିଳା କୁମ୍ଭୀର ଆକ୍ରମଣ ମଲେ। ଆମେ ଯଦି ଏ ଅଞ୍ଚଳର ମୁଖ୍ୟ ଲୋକଙ୍କର ଚାଷବାସ ଏବଂ ମତ୍ସ୍ୟଜୀବୀ ଉପରେ, ସମସ୍ତେ ମାଛ ଧରିକି ଜୀବନ ଜୀବିକା ନିର୍ବାହ କରୁଛନ୍ତି। ତେଣୁ
ଆପଣ ଯଦି ଷ୍ଟିଲ୍ ପ୍ଲାଣ୍ଟ ଯାଏ, ଆପଣ କ'ଣ ସମସ୍ୟା ହେବ? ଆପଣ ତ ଡେଭଲପ୍ ହେବ।
ଡେଭଲପ୍ ତ ହେବ, ଆକ୍ଚୁଆଲି ଡେଭଲପ୍ ହେବ, ଯେଉଁ ବେକାରୀ ସମସ୍ୟା ଅଛି ସେ ଦୂର ହେବ। କିନ୍ତୁ ଆମେ ରହିପାରିଲେ ସିନା ଆମେ ଏଠି ଚାକିରି କରିବା। ଆପଣ ପାରାଦ୍ୱୀପ ଦେଖୁଛନ୍ତି, ବିରାଟ ବିରାଟ କାରଖାନା ଅଛି। ପାରାଦ୍ୱୀପର କଳକାରଖାନାର ଯେଉଁ ନିର୍ଗତ ଧୂଆଁ ଏବଂ ପ୍ରଦୂଷଣ, ବାୟୁ, ଜଳ ଆମ ଅଞ୍ଚଳକୁ ଗ୍ରାସ କରୁଛି। ପାରାଦ୍ୱୀପର ଇଫକୋ ହେଉ, ପାରାଦ୍ୱୀପ ପୋର୍ଟର ହେଉ, ଏସ୍ଆର୍ କମ୍ପାନୀ ଯେଉଁଟା ମିତ୍ତଲ ଏବେ କିଣିଛି, IOCL ହେଉ, ବିଭିନ୍ନ ଗ୍ୟାସ୍ରେ ଆମ ପଞ୍ଚାୟତ ବେଶୀ ମାନେ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଲୋକମାନେ କ୍ଷତିଗ୍ରସ୍ତ ହେଉଛନ୍ତି। କିନ୍ତୁ ସେସବୁ ପ୍ରଶାସନ ଆମ କଥା ବୁଝୁନାହାନ୍ତି। ଶିଳ୍ପ
ବର୍ତ୍ତମାନ ଆପଣଙ୍କର ହେଲେ ଆପଣଙ୍କର କ'ଣ ହେବ କହୁଛନ୍ତି, ଭାବୁଛନ୍ତି କ'ଣ ହେବ? ଆପଣ ଯେଉଁ ଯେ ଜମି ଜମା ପଳେଇବ ନା କ'ଣ?
ହଁ, ସେମାନେ ତ ଜମି ଜମା ନେବେ, ନହେଲେ କାରଖାନା କେଉଁଠି କରିବେ? କିନ୍ତୁ ଆମେ ଯଦି ଆମକୁ ଏଠି କମ୍ପାନୀ ସେମାନେ ବସେଇବେ, ପ୍ରଥମେ ଆମର ଜମି ଜମା ସମସ୍ୟା ସମାଧାନ କରିବ, ତାପରେ ଯେ ଆମେ ସେମାନଙ୍କୁ ଏଠି ବସାଇବାକୁ ଆମେ ଅନୁମତି ଦେବୁ। ନହେଲେ ଆମେ ଆଜ୍ଞା ଘର ବାଡ଼ି ଛାଡ଼ି ଆମେ ସେଠି ରାଜରାସ୍ତାରେ ଓହ୍ଲେଇବୁ, ଜୋରଦାର ଆନ୍ଦୋଳନ ହେବ ଆଗାମୀ ଦିନରେ। ଯଦି ଆମ ସମସ୍ୟା ସେ ଆଗେ ବୁଝନ୍ତୁ, ଆମେ ତାଙ୍କ ସହିତ ରହିବୁ। ଏ ହେଉଛି ଆମ ସମସ୍ତଙ୍କର ନିଷ୍ପତ୍ତି।